ଫ୍ରେଣ୍ଡସ୍, ଇଞ୍ଜିନିୟରଙ୍କ ପାଇଁ ଗୋଟେ ଭଲ ସୁଯୋଗ। ବର୍ତ୍ତମାନ ବିଏସ୍ଏଫ୍ରେ ନିଯୁକ୍ତିର ନୋଟିଫିକେସନ୍ ଆସିଛି, ଯାହା ପଦବୀ ସଂଖ୍ୟା ରହିଛି 139ଟି। ତେବେ ଆପଣମାନେ ଏହାକୁ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଏବଂ ଡକୁମେଣ୍ଟ କ'ଣ ରହିଛି, କେଉଁ ଆଡ୍ରେସ୍ରେ ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ବାସ୍, ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପଦବୀ ରହିଛି Directorate General Border Security Force, New Delhi. Okay, ଯାହା ପଦବୀ ଟୋଟାଲି ରହିଛି 139ଟି। ଦୁଇଟି କାଟାଗୋରୀରେ ପୋଷ୍ଟ ଅଛି। ଗୋଟେ ରହିଛି ସବ୍ ଇନ୍ସପେକ୍ଟର ୱାର୍କସ୍, ଆଉ ଗୋଟେ ରହିଛି Junior Engineer Sub Inspector Electrical. Okay, ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ ଜଣାଉଛି, ସବ୍ ଇନ୍ସପେକ୍ଟର ପାଇଁ 103ଟି ପୋଷ୍ଟ ରହିଛି ଏବଂ ଜୁନିୟର ଇଞ୍ଜିନିୟରିଂ ସବ୍ ଇନ୍ସପେକ୍ଟର ଇଲେକ୍ଟ୍ରିକାଲରେ 36ଟି ପଦବୀ ରହିଛି। କେଉଁ କାଟାଗୋରୀ, OBC, ST, SC, କେଉଁ କାଟାଗୋରୀରେ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କାହା ପାଇଁ କେତେ। ଏବଂ ସାଲାରୀ ସ୍କେଲ୍ ରହିଛି 35,400ରୁ 1,12,400, ଆରି ଭିତରେ ଆପଣଙ୍କୁ ସାଲାରୀ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା, ଏସ୍ଆଇ ସବ୍ ଇନ୍ସପେକ୍ଟର ପାଇଁ 3 ବର୍ଷିଆ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଆବଶ୍ୟକ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଜେଇ ଏସ୍ଆଇ ଅର୍ଥାତ୍ ଜୁନିୟର ଇଞ୍ଜିନିୟର ସବ୍ ଇନ୍ସପେକ୍ଟର ଇଲେକ୍ଟ୍ରିକାଲ୍ସରେ କରିଥିବା ଦରକାର ଡିପ୍ଲୋମା 3 ବର୍ଷୀୟ, ଓକେ, ଇଲେକ୍ଟ୍ରିକାଲରେ କରିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 30 ବର୍ଷ, ଆରି ଭିତରେ ଆପଣଙ୍କୁ ଏଜ୍ ଲିମିଟ୍ ହେଇଥିବା ଦରକାର। ଦେଖନ୍ତୁ, ଏହାକୁ ଆପଣମାନେ କେମିତି ଆବେଦନ କରିବେ। ଦେଖନ୍ତୁ, ସିମ୍ପଲି କଥା, ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ସହିତ ଏବଂ ପିଡିଏଫ୍ର, ଯେଉଁ ମୁଁ ପିଡିଏଫ୍ ଆପଣମାନଙ୍କ ସାମ୍ନାରେ ଦେଖାଉଛି, ତା'ର ଲାଷ୍ଟରେ ଗୋଟେ ପିଡିଏଫ୍ ଅଛି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେଇ ଆପ୍ଲିକେସନ୍ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଭରିବେ। ଭରି ସାରିବା ପରେ ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ସହିତ ଏନଭଲପ୍ ମାଧ୍ୟମରେ ପଠାଇବେ। କେଉଁଠିକି ପଠାଇବେ, ଆଡ୍ରେସଟି ଏହା ସ୍କ୍ରିନ୍ ଉପରେ ଆପଣ ଲେଖି ରଖନ୍ତୁ। Application for direct recruitment to the post of Junior Engineers Sub Inspector Electrical in BSF ENGG set of 2018। ଏହାକୁ କ୍ୟାପିଟାଲ ଲେଟରରେ ଲେଖିବେ। ଓକେ, ଏଇଠିକି ପଠାଇବେ। ଏବଂ ହଁ, ଏକ୍ଜାମିନେସନ୍ ଫି ରହୁଛି 200 ଟଙ୍କା। ଆପଣଙ୍କୁ 200 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ, ସପୋଜ୍ ନ୍ୟୁ ଦିଲ୍ଲୀ ପାଇଁ କରିବେ ନା ଗୁଆହାଟୀ ପାଇଁ କରିବେ, ବିଭିନ୍ନ ଜାଗା ରହିଛି, ସେଇଠିକି ଆପଣଙ୍କ ଡିମାଣ୍ଡ ଡ୍ରାଫ୍ଟଟି ଯିବା ଆବଶ୍ୟକତା ରହିଛି। ଓକେ, ଏବଂ ହଁ, ଶେଷ ତାରିଖ କେତେ ହେବା ଦରକାର? ଦେଖନ୍ତୁ, ଆଜି ଆପଣମାନେ ନୋଟିଫିକେସନ୍ ପାଉଛନ୍ତି, ଆପଣଙ୍କର 30 ଡେଜ୍ ଅର୍ଥାତ୍ 1 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆରି ଭିତରେ ଆପଣ ଆବେଦନ କରନ୍ତୁ। ଏବଂ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କେତେ କ'ଣ ହେବା ଦରକାର? ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ହାଇଟ୍ରେ 165 ସେଣ୍ଟିମିଟର ହେବା ଦରକାର ପୁରୁଷଙ୍କ ପାଇଁ, ମହିଳାଙ୍କ ପାଇଁ 157। ଛାତିର ପ୍ରଶସ୍ତି ପୁରୁଷଙ୍କ ପାଇଁ 76ରୁ 81 ଏବଂ ୱେଟ୍ରେ ପୁରୁଷଙ୍କ ପାଇଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଥିବା ଦରକାର। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ I side ଆପଣଙ୍କର 6/6 ହେଇଥିବା ଦରକାର। ଏବଂ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି ଏବଂ ହଁ, ଟାଟୁ ଥିଲେ ଆପଣ କ୍ୟାନସଲ୍ ହେଇଯିବେ, ସେଥିପ୍ରତି ଆପଣ ନିଶ୍ଚିତ ଭାବେ ଧ୍ୟାନ ରଖନ୍ତୁ। ରହିଲା ସିଲେକ୍ସନ୍ କେମିତି ହେବେ? ଦେଖନ୍ତୁ, ଆପଣଙ୍କୁ ଗୋଟେ ଫାର୍ଷ୍ଟ ପେଜ୍ରେ ଗୋଟେ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟେ ରହିଛି General Intelligence Reasoning, General Awareness, General Engineering Electrical। Totally ଉପରେ 100 ମାର୍କ, 100 କୋଶ୍ଚିନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଦେନ୍ ରହିଛି second paper conventional type. Okay, 2 ଘଣ୍ଟା ସମୟ ଦିଆଯିବ, 10ଟି କୋଶ୍ଚିନ୍, 100 ମାର୍କ, ଆପଣ ଏହାକୁ ଏକ୍ଜାମ୍ ଦେବେ। ତାପରେ ରହିଛି ଆପଣଙ୍କର physical standard test, document verification. Okay, ଏଇସବୁ ଏକ୍ଜାମ୍ ପାସ୍ କଲା ପରେ ଆପଣ ନିଶ୍ଚିତ ଭାବେ ସିଲେକ୍ସନ୍ ହେବେ। ବାସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ www.bsf.nic.in ଏହି ସାଇଟ୍ରେ ଆପଣ ସବୁବେଳେ ଅପଡ଼େଟ୍ ରୁହନ୍ତୁ, ସମସ୍ତ କଥା ଜାଣିପାରିବେ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।